ଚତୁର୍ଥ ବର୍ଷରେ ସମ୍ବଲପୁର ଫ୍ୟାସନୋଭା ଭବ୍ୟ କାର୍ଯ୍ୟକ୍ରମ ଅଗଷ୍ଟ 6ରେ। ଓଡ଼ିଶାର ଖ୍ୟାତି ଓ ପରିଚୟ ସାଜିଥିବା ସମ୍ବଲପୁରୀ ହସ୍ତତନ୍ତ ଓ ବୟନ ଶିଳ୍ପକୁ ପ୍ରାଥମିକତା ଦେବା, ସ୍ଥାନୀୟ ବୁଣାକାର ଓ ଡ୍ରେସ୍ ଡିଜାଇନରମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କର ଆର୍ଥିକ ବିକାଶ କରିବା ଉଦ୍ଦେଶ୍ୟରେ Next Gen Fashion Tour and Lifestyle ପକ୍ଷରୁ ନିରନ୍ତର ଉଦ୍ୟମ କରାଯାଇଛି। ତୃତୀୟ ବର୍ଷ ସଫଳ ଭାବରେ ଆୟୋଜିତ କାର୍ଯ୍ୟକ୍ରମ ସମ୍ବଲପୁର ଫ୍ୟାସନୋଭା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ଏହା ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେକୁ ସମର୍ପିତ ହୋଇଥିବା ସମ୍ବଲପୁର ଫ୍ୟାସନୋଭା ଚତୁର୍ଥ କାର୍ଯ୍ୟକ୍ରମ ଚଳିତ ବର୍ଷ ବୁଢ଼ାରାଜାସ୍ଥିତ ହୋଟେଲ ଗ୍ରାଣ୍ଡ ଶିବାରେ ଅଗଷ୍ଟ 6 ତାରିଖ ରବିବାର ଦିନ ହେବାକୁ ଯାଉଛି। ବରଗଡ଼ ସମ୍ବଲପୁର ବସ୍ତ୍ରାଳୟ ପୃଷ୍ଠପୋଷକତାରେ ତଥା ଏମ୍ସିଏଲ୍ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ କରାଯାଇଛି। ଏନ୍ଆଇଆଇଏଫ୍ଟି ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପରିଧାନଗୁଡ଼ିକ ପ୍ରଦର୍ଶିତ କରାଯିବ। ଏଥିରେ ସମ୍ବଲପୁରର ସ୍ଥାନୀୟ ବ୍ରାଣ୍ଡ ସାମାଲିକା, ପ୍ଲାନେଟ୍ ହରଜିତ, you trend, ବୁନକାରୀ ଇଣ୍ଡିଆ ଆଦି ହ୍ୟାଣ୍ଡଲୁମ୍ ଆଧାରିତ ପରିଧାନ ପ୍ରଦର୍ଶନ କରିବେ। ଏହି ପୋଷାକ ପରିଧାନଗୁଡ଼ିକୁ ଜାତୀୟ ସ୍ତରର 12 ଜଣ ମହିଳା, 2 ଜଣ ପୁରୁଷ ଓ 30 ଜଣ କୁନି ମଡେଲ ର୍ୟାମ୍ପ ୱାକ୍ରେ ପ୍ରଦର୍ଶିତ କରିବେ। ସେହିପରି କାର୍ଯ୍ୟକ୍ରମରେ ପ୍ରଥମ କରି 10 ଜଣ ଗୃହିଣୀ ମଡେଲ ର୍ୟାମ୍ପରେ ଡିଜାଇନର ଶାଢ଼ୀ ପ୍ରଦର୍ଶିତ କରିବେ। ଏଥିରେ ଅରିଜିନାଲ ଅଳଙ୍କାର ଜୁଏଲର, ନ୍ୟୁ ଅଳଙ୍କାର jewellers, Sonika jewellers, furniture brand home decor, Prado ପ୍ରମୁଖ କମ୍ପାନୀ ମଧ୍ୟ ସହଯୋଗ କରୁଛନ୍ତି। ସେହିପରି କୁନି ଗୃହିଣୀ ଓ ମଡେଲମାନଙ୍କୁ ପ୍ରସାଧନ ଓ ସାଜସଜ୍ଜା କରିବାରେ ଗ୍ଲେମ୍ ହାଉସ୍, ମେକଅପ୍ ବାଇ ଅଙ୍କିତ, ମନୀଷା ମେକ୍ଓଭର, ମେକଅପ୍ କିରଣ। ହୋଟେଲ ଗ୍ରାଣ୍ଡ ଶିବାରେ ଏହା ଆୟୋଜିତ ହେଉଥିବା ବେଳେ ହୋଟେଲ ଶିଲା ଟାୱାର ହସ୍ପିଟାଲିଟିରେ ସେବା ଯୋଗାଇବ। ସୁନ୍ଦର କାର୍ଯ୍ୟକ୍ରମର ପ୍ରତ୍ୟେକ ଦୃଶ୍ୟକୁ କ୍ୟାମେରାରେ କଏଦ କରିବେ କ୍ଲିକ୍ ଫଟୋଗ୍ରାଫି ଆଣ୍ଡ ଫିଲ୍ମସ୍ ଓ ଏଲ୍ଏମ୍ ଫଟୋଗ୍ରାଫି। ସମ୍ବଲପୁର ଫ୍ୟାସନୋଭା ପାଇଁ ଆଜି 4.8.23 ଏକ ସାମ୍ବାଦିକ ସମ୍ମିଳନୀ ହରଜିତ ରେସିଡେନ୍ସିରେ ଆୟୋଜିତ କରାଯାଇଥିଲା। ଏଥିରେ Next Gen Fashion Tour and ଲାଇଫଷ୍ଟାଇଲର ପ୍ରତିଷ୍ଠାତା ହିତେନ୍ଦ୍ର ସାହି, ସହ ପ୍ରତିଷ୍ଠାତା ରତନ ସାହୁ, ସମନ୍ୱୟିକ ସୁବୋଧ ଚାନ୍ଦ ଓ ଫ୍ୟାସନ୍ ଡିଜାଇନର ଅର୍ପିତା ପୂଜାରୀ, ସମାଜସେବୀ ମିଲନ ହୋତା ପ୍ରମୁଖ ଉପସ୍ଥିତ ରହି ସମସ୍ତ ସୂଚନା ପ୍ରଦାନ କରିଥିଲେ।